ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ପୁଣ୍ୟ ବିନୟ ଦାସ। ମୋ ସହ ଅଛନ୍ତି ଜଳ ନିକାଶ ବିଭାଗର ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ବଳେଶ୍ୱର ନାଥ ସାହୁ ମହୋଦୟ। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଯେହେତୁ ଉପରମୁଣ୍ଡରେ ଛତିଶଗଡ଼ର ପ୍ରବଳ ବର୍ଷା ଲାଗି ରହିଛି, ସେହେତୁ ହୀରାକୁଦରୁ ବନ୍ୟା ଜଳ ଛଡ଼ାଯାଇଛି। ମୁଣ୍ଡଳି, ନରାଜ, ଜୋବ୍ରା ଦେଇ ତାହା ସମୁଦ୍ର ଆଡ଼କୁ ଯିବ। ତେବେ ମୋଟାମୋଟି ଭାବରେ ସାର୍ଙ୍କର ଆମେ ପଚାରି ବୁଝିବା ଯେ ହୀରାକୁଦ ଜଳଭଣ୍ଡାର ଯୋଉ ଜଳଧାରଣ କ୍ଷମତା, ସେ କ୍ଷମତାରୁ ଉର୍ଦ୍ଧ୍ୱରେ ରହିଲେ ବନ୍ୟା ଜଳ ତାହା ତ ଛଡ଼ାଯାଏ, କିନ୍ତୁ ତାହା ଛଡ଼ାଯିବା ପରେ କେତେ ଘଣ୍ଟା ପରେ ଅତି କମରେ ଜୋବ୍ରାରେ ତାହା ପହଞ୍ଚେ ଏବଂ ଯାହା ଫଳରେ ତଳମୁଣ୍ଡରେ ଲୋକେ ଆଗୁଆ ସତର୍କ ହୋଇଥାନ୍ତି? ସାର୍, ସେ ବିଷୟରେ କିଛି କହିବେ କି, ଯୋଉ ବିଷୟରେ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ପଚାରୁଥିଲି ଯେ ହୀରାକୁଦ ତ ଜଳ ଛଡ଼ାଗଲା, ଯେହେତୁ ଉପରମୁଣ୍ଡରେ ବର୍ଷା ହଉଛି ଛତିଶଗଡ଼ର, ତେବେ ହୀରାକୁଦରୁ ଜଳ ଛଡ଼ାଗଲା ପରେ ତାହା କୋଉ କୋଉ ବାଟ ଦେଇକି ଜୋବ୍ରା ପର୍ଯ୍ୟନ୍ତ ଆସୁଛି ଅତି କମରେ, ଆଉ କୋଉ ସାର୍।
ଆମର ମେଜର ବାଟ ହେଲା ଆମର ଖଇରମାଲ, ବରମୁଲ ହେଇକି ମୁଣ୍ଡୁଳି ହେଇକି ଆସିବ। ମୁଣ୍ଡୁଳି ହେଉଛି ଅନଡିଭାଇଡେଡ ମହାନଦୀ। ତାପରେ ଆମର ନରାଜ ବାଟ ଦେଇକି ପାଣି ଯିବ ଏବଂ ମହାନଦୀ ବ୍ୟାରେଜ ବାଟ ଦେଇକି ପାଣି ଯିବ ଏବଂ ବିରୁପା ବ୍ୟାରେଜ ଦେଇକି ମଧ୍ୟ ପାଣି ଯିବ। ଆମେ ତିନିଟା ବ୍ୟାରେଜ ଦେଇକି ଏ ପାଣିକୁ ନିଷ୍କାସିତ କରୁଛୁ। ଆମର ହୀରାକୁଦ ଠାରୁ ପାଣି ଛାଡ଼ିଲେ ମୁଣ୍ଡୁଳି ପର୍ଯ୍ୟନ୍ତ ପ୍ରାୟ 34ରୁ 38 ଘଣ୍ଟା ଲାଗୁଛି ସେ ପାଣି ପହଞ୍ଚିବା ପାଇଁ। ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ତ ହାଇ ଇନଫ୍ଲୋ ରହିଛି ହୀରାକୁଦର ଉପର ମୁଣ୍ଡରେ। 6,30,000 କ୍ୟୁସେକ୍ସ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ ହେଉଛି ଏବଂ 5,58,504 କ୍ୟୁସେକ୍ସ ପାଣି ଏଟା ଆମର ନିଷ୍କାସିତ କରାଯାଉଛି, ହୀରାକୁଦ ଜଳଭଣ୍ଡାରରୁ କରାଯାଉଛି। ଏଇଟା ହେଉଛି ବର୍ତ୍ତମାନ 12ଟା ବେଳର ରିପୋର୍ଟ। 34ଟି ଗେଟ୍ ଦେଇକି ଏଇ ପାଣିକୁ ସବୁ ଆମେ ନିଷ୍କାସିତ କରୁଛେ। ଆମର ମେନ୍ କଥା ହେଉଛି, ଯେତେବେଳେ 4 ଲକ୍ଷ କ୍ୟୁସେକ୍ସ ପାଣି ମୁଣ୍ଡୁଳିରେ ପ୍ରବାହିତ ହେଉଛି, ସେ 4 ଲକ୍ଷ କ୍ୟୁସେକ୍ସ ହୋଇଗଲେ ଆମେ ଏ ଯୋଉ ନରାଜରେ ଏବଂ ମହାନଦୀ ବ୍ୟାରେଜ ଦେଇକି ପ୍ରାୟ 50-50 ପରସେଣ୍ଟରେ ଆମେ ପାଣି ଛାଡ଼ିଦେଉ। ତା ପୂର୍ବରୁ ଆମେ 60-40ରେ ପାଣି ଛାଡ଼ୁଥାଉ। ବର୍ତ୍ତମାନ କିନ୍ତୁ ସବୁ ଯାକ ସ୍ଲୁଇସ୍ ଗେଟ୍କୁ ଆମେ ଅଲମୋଷ୍ଟ ଫ୍ରି ଫ୍ଲୋ କଣ୍ଡିସନକୁ ନେଇ ଆସିଛୁ। ଆପଣମାନେ ଜାଣିଥିବେ, ମହାନଦୀ ବ୍ୟାରେଜରେ 95ଟି ଗେଟ୍ ରହିଛି। ସେ 95 ଗେଟ୍ରୁ 79 ନମ୍ବର ଅଫ୍ ଗେଟ୍ସ ହେଉଛି ସ୍ପିଲୱେ ଗେଟ୍ସ ଆଉ 16ଟା ହେଉଛି ଅଣ୍ଡର ସ୍ଲୁଇସ୍ ଗେଟ୍ସ। ଆଉ ତାପରେ ବିରୁପା ବ୍ୟାରେଜରେ 15ଟା ଗେଟ୍ ଅଛି, ସେଥିରେ ତିନିଟା ଅଣ୍ଡର ସ୍ଲୁଇସ୍ ଆଉ 12ଟା ସ୍ପିଲୱେ ଗେଟ୍। ସେଇଭଳି ନରାଜ ବ୍ୟାରେଜରେ 46ଟା ଗେଟ୍ ଅଛି, 46ଟାରୁ 33ଟା ଅଣ୍ଡର ସ୍ଲୁଇସ୍ ଗେଟ୍ସ ଆଉ 33ଟା ହେଉଛି ସ୍ପିଲୱେ ଗେଟ୍ସ।
ସାର୍, ହୀରାକୁଦରୁ ଯଦି ଅଧିକ ସଂଖ୍ୟାରେ ଆହୁରି ଗେଟ୍ ଖୋଲାଯାଏ, ତାହେଲେ ନିଶ୍ଚିତ ପକ୍ଷେ ତ ତଳମୁଣ୍ଡରେ ବନ୍ୟା ସ୍ଥିତି ଉପୁଜିବ। ତେବେ ସେଇ ପ୍ରକାର ଯୋଉ ସମ୍ଭାବ୍ୟ ବନ୍ୟାକୁ ଏଡ଼େଇବା ପାଇଁ ଆପଣଙ୍କ ବିଭାଗ ପକ୍ଷରୁ କଣ ଆଗୁଆ ନିଷ୍ପତ୍ତି ନିଆଯାଇପାରେ?
ନିଷ୍ପତ୍ତି ତ ନିଶ୍ଚିତ ଭାବରେ ଏହା ହେଉଛି ଗୋଟେ ନ୍ୟାଚୁରାଲ କାଲାମିଟି। ନ୍ୟାଚୁରାଲ କାଲାମିଟିକୁ ଆମକୁ ଫେସ୍ କରିବାକୁ ପଡ଼ିବ, କାରଣ ଏଇଭଳି ପରିସ୍ଥିତିରେ ଆମକୁ ବାଲି ବସ୍ତା, ଖାଲି ବାଲି ବସ୍ତା, ବଲ୍ଲା, ଏସବୁ ଜିନିଷ ସହିତ ଆମେ ରେଡି ରହିବାକୁ ପଡ଼ିବ। ଯେଉଁ ଜାଗାରେ ଓଭରଟପିଂ ହବ, ସେଠି ଆମେ ବାଲି ବସ୍ତା ଦେବା। ଯେଉଁ ଜାଗାରେ କୋଉଠି ପାଇପିଂ ହବ, ଆମେ ତାକୁ ରିଙ୍ଗ କରିକି ତାକୁ ଅଟକେଇବା। ଆମେ ଯେଉଁ ଜାଗାରେ ସ୍କାୱରିଂ ହବ, ସେଇ ଜାଗାକୁ ଆମେ ୱାଚଫୁଲ ହେଇକି ଦେଖିବା ଯେ ଏଟା କେମିତି କ'ଣ ହଉଛି, ତା ପାଇଁ ଆମେ ସଜାଗ ରହିବା। ଏଇଭଳି ଭାବରେ ଆମେ ତାକୁ ଏଇ କିଛି ଦିନ ତାକୁ କ୍ରସ୍ କରିଗଲେ ଏଇ ଜିନିଷଟା ତଳମୁଣ୍ଡ ଆଡ଼କୁ ଏତେ ଆଫେକ୍ଟ କରିବ ନାହିଁ।
ସାର୍, ଆଉ ଗୋଟେ କଥା ମଧ୍ୟ ପଚାରିବାକୁ ଚାହୁଁଛି। ଆପଣଙ୍କର ମହାନଦୀରୁ ଯୋଉ ଜଳ ଛଡ଼ାଯାଉଛି ତାଳଦଣ୍ଡା ଆଡ଼େ, ତାହା ଅପରିବର୍ତ୍ତିତ ରହିବ ନା ତାକୁ ବନ୍ଦ କରାଯିବ?
ବନ୍ୟା ସମୟରେ ଆମକୁ ଆମର ନିୟମ ହେଉଛି, ଯଦି କେନାଲରେ ଯଦି ପାଣି ନ ଯିବ, ତାହେଲେ କେନାଲ ବ୍ରିଚ୍ ହେଇଯିବ। ଆମର ଅଧିକାଂଶ ଜାଗାରେ ଏଠି କ'ଣ ହେଇଛି କି ମହାନଦୀ ସିଷ୍ଟମରେ, ଏଇ ତାଳଦଣ୍ଡା କଥା ମୁଁ କହୁଛି, ତାଳଦଣ୍ଡାର left embankment, a left bank is the right bank of Mahanadi river system. ତେଣୁ ଆମେ ଯଦି ଡ୍ର ଡାଉନ୍ କଣ୍ଡିସନକୁ ଆଣିବା ପାଇଁ ଦବା ନାହିଁ। ତେଣୁ ହୀରାକୁଦ ସିଆଡ଼ୁ ପାଣି ଛାଡୁଛି, ଇଆଡ଼େ ଆମେ କେନାଲରେ ମଧ୍ୟ ପାଣି ଛାଡ଼ିବା। କେନାଲରେ ପାଣି ଛାଡ଼ିଲେ ଡ୍ର ଡାଉନ୍ କଣ୍ଡିସନ ଆସିବ ନାହିଁ ଏବଂ ଏ ବନ୍ଧ ମଧ୍ୟ ସୁରକ୍ଷିତ ରହିବ।
ସାର୍, ଆମେ ଜୋବ୍ରା କଥା ପଚାରିବା। ଜୋବ୍ରା ବ୍ୟାରେଜରେ ଅତି କମରେ କେତୋଟି ଗେଟ୍ ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି?
ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଆମର 95ଟି ଗେଟ୍ ଅଛି ଜୋବ୍ରା ବ୍ୟାରେଜରେ। ସେଥିରୁ 16ଟା ହେଉଛି ଅଣ୍ଡର ସ୍ଲୁଇସ୍ ଗେଟ୍। 16ଟା ଅଣ୍ଡର ସ୍ଲୁଇସ୍ ଗେଟ୍ରୁ ଆମର 14ଟା ଅଣ୍ଡର ସ୍ଲୁଇସ୍ ଗେଟ୍ ଆମେ ଖୋଲି ସାରିଛୁ। ଦୁଇଟା ଷ୍ଟପ୍ ଲକ୍ ଦେଇକି ସେଟା ଫଙ୍କସନ୍ ହେଉଛି। ଆଉ ବାକି ଯୋଉ 79 ସ୍ପିଲୱେ ଗେଟ୍ସ ରହିଛି ସବୁ, ତା ମଧ୍ୟ ଆମେ ଫ୍ରି ଫ୍ଲୋ କଣ୍ଡିସନକୁ ଆଣି ସାରିଲୁ।
ସାର୍, ଯଦି ସମ୍ପୂର୍ଣ୍ଣ ଭାବରେ 95ଟି ଗେଟ୍ ଖୋଲି ଦିଆଯିବାର ସ୍ଥିତି ଆସେ, ତାହେଲେ କୋଉ ପ୍ରକାର ସ୍ଥିତି ହବ ବୋଲି?
ଗେଟ୍ର ହାଇଟ୍କୁ ଆମେ କଣ୍ଟ୍ରୋଲ କରୁ। ବର୍ତ୍ତମାନ 3 ମିଟର ମନେ କରନ୍ତୁ ଖୋଲା ହେଇଛି, ତାପରେ ଆଉ ଟିକେ ଅଧିକା ଖୋଲା ହବ। ଏଇଭଳି ଭାବରେ ଆମର ମୁଣ୍ଡୁଳିର ପରିସ୍ଥିତି ଦେଖିକି ଏହାକୁ ନିୟନ୍ତ୍ରଣ କରାଯାଏ। ସେଥିରେ ଏଟା gate operation part of it, ତେଣୁ ଏହା ପାଇଁ ବ୍ୟସ୍ତ ହେବାର ନାହିଁ।
ସାର୍, ଦେଖାଯାଇଛି ଯେ ବିଭିନ୍ନ ଅଞ୍ଚଳରେ, ଛତିଶଗଡ଼ରେ ବି ଆଜି ଯାହା ନ୍ୟୁଜ୍ ଦଉଥିଲା ସକାଳେ, ଯୋଉଠି ଚାରି ଚକିଆ, ଦୁଇ ଚକିଆ ଯାନ ଯିବା ରାସ୍ତା ଉପରେ ଡଙ୍ଗା ଚାଲୁଛି। ସେ ପ୍ରକାର ସ୍ଥିତି ମଧ୍ୟ ତଳମୁଣ୍ଡରେ ସ୍ଥିତି ନ ଉପୁଜିବା ପାଇଁ ଅତି କମରେ କଣ କରାଯାଇପାରେ?
ସେଇ ପ୍ରକାର ସ୍ଥିତି ଓଡ଼ିଶାର ସେଇ ସ୍ଥିତି ନାହିଁ। ଛତିଶଗଡ଼ର ଯାହା ବେଡ୍ ୱିଡ୍ଥକୁ କମିକି, ମାନେ ବେଡ୍ ୱିଡ୍ଥକୁ ଏନକ୍ରୋଚ୍ କରିକି ଯେହେତୁ ତାଙ୍କର ବ୍ୟାରେଜ କରାହେଇଛି, ସେଥିପାଇଁ ତାଙ୍କର ଓଭର ଫ୍ଲାଙ୍କିଂ ହେଉଛି, ଫ୍ଲଡିଂ ହେଇଛି, ରାସ୍ତା ଉପରେ ପାଣି ଚାଲିଛି। ଆମର ବର୍ତ୍ତମାନ ପାଇଁ ଏଇଭଳିଆ ପରିସ୍ଥିତି ନାହିଁ।
ସାର୍, ଆପଣଙ୍କ ସାଙ୍ଗରେ ଏଇ ଯୋଉ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କୋଉ କୋଉ ବିଭାଗ ସଜାଗ ରହିଛି?
ନାଇଁ, ଆମ ସହିତ ତ ଆମର ଏଣ୍ଟାୟାର ମାନେ ଯୋଉ ମହାନଦୀ ବେସିନ୍ ସିଷ୍ଟମ, ତାପରେ ବୈତରଣୀ ବେସିନ୍ ସିଷ୍ଟମ, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବେସିନ୍ ସିଷ୍ଟମ, ଏ ସମସ୍ତ ବେସିନ୍ ସିଷ୍ଟମ ସଜାଗ ରହିଛି। ସେପଟେ ଗଞ୍ଜାମ ସାଇଡରେ ମଧ୍ୟ ଋଷିକୁଲିଆ ବେସିନ୍ ସିଷ୍ଟମ ବି ସଜାଗ ରହିଛି। ଆମର ଏଠି ଦାୟିତ୍ୱ ଦିଆଯାଇଛି ମୋ ପାଇଁ କଟକ ଡିଷ୍ଟ୍ରିକ୍ଟ, ସେଇଟାକୁ ଆମେ ଦେଖୁଛୁ।
ଆପଣ ଶୁଣୁଥିଲେ ଡ୍ରେନେଜ ବିଭାଗ ବା ଜଳ ନିକାଶ ବିଭାଗର ମୁଖ୍ୟ ଯନ୍ତ୍ରୀ ବଳେଶ୍ୱରନାଥ ସାହୁଙ୍କୁ। ସେ କହୁଥିଲେ କୋଭଳି ଭାବରେ ଜିଲ୍ଲା ପ୍ରଶାସନ ସହ ସେ ମିଶି ସମ୍ପୂର୍ଣ୍ଣ ଭାବରେ ମନିଟର କରୁଛନ୍ତି, ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ତଟବର୍ତ୍ତୀ ଅଞ୍ଚଳକୁ, ମହାନଦୀକୁ, ମୁଣ୍ଡୁଳି ଠାରୁ ଆରମ୍ଭ କରିକି ଜୋବ୍ରା ଯୋଉ ତାଙ୍କର କ୍ଷେତ୍ର ଅଛି, ସେ ସବୁ କ୍ଷେତ୍ରରେ ସେ ବର୍ତ୍ତମାନ ସର୍ବେକ୍ଷଣ କରି, ଅନୁଧ୍ୟାନ କରି ସ୍ଥିତି ପରଖୁଛନ୍ତି। ତେଣୁ ବିଶେଷ ଭାବରେ ଯେଉଁମାନେ ମହାନଦୀରେ ବନ୍ୟା ଆଶଙ୍କା ନ୍ୟୁଜ୍ ଶୁଣିବା ପଢି ଭୟଭୀତ ଅବସ୍ଥାରେ ଥିବେ, ସେମାନେ ଆଦୌ ଆଶଙ୍କିତ ବା ଆତଙ୍କିତ ହେବା ଉଚିତ ନୁହେଁ ବୋଲି ଯାହା ଯନ୍ତ୍ରୀ ମହୋଦୟଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ। ମୋଟାମୋଟି ଭାବରେ ଆଜି କଣ ଖବର କାର୍ଯ୍ୟକ୍ରମରେ ଯନ୍ତ୍ରୀ ବଳେଶ୍ୱରନାଥ ସାହୁ ଆମ ସହ କଥା ହେଇଥିବାରୁ ତାଙ୍କୁ ଆମେ କଣ ଖବର ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ରହୁଛି ସାର୍,